ପଦମପୁର ଠାନେ ବରଗଡ଼ ଜିଲ୍ଲାର ସାହିତ୍ୟ ଆର୍ ସାଂସ୍କୃତିକ ସଂଗଠନ ମାନଙ୍କର ତରଫରୁ ମାନ୍ୟବର ବରଗଡ଼ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନାରେ ବରଗଡ଼ ଜିଲ୍ଲାର 12ଟା ବ୍ଲକରୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଓ ସାହିତ୍ୟିକମାନେ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ପର୍ବ ଗୋଟେ ନିଆରା ସମ୍ବର୍ଦ୍ଧନା ପର୍ବ ଥିଲା। ଏ ସମ୍ବର୍ଦ୍ଧନା ଉତ୍ସବରେ ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ କାଣା କହୁଛନ୍, ଆସୁନ୍ ଶୁଣମା।
ଦେଖୁନ୍, ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ତରର ସାହିତ୍ୟ ଅନୁଷ୍ଠାନ ଏବଂ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ମୁଇଁ ସାଂସଦ ହିସାବରେ ନିର୍ବାଚିତ ହେବା ପରେ ଗୋଟେ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି। ଆଉ ଏଇ ସମ୍ବର୍ଦ୍ଧନା ସଭା ବିଶେଷ ଭାବେ ମୋର ବ୍ୟକ୍ତିଗତ ସମ୍ପର୍କ, ରାଜନୈତିକ ସମ୍ପର୍କ ଥିବାର କାରଣରୁ ଏବଂ ସମସ୍ତେ ମୋର ପ୍ରତି ତାଙ୍କର ସ୍ନେହ ଆଦର ଥିବାର କାରଣରୁ ଆଜି ଏହି ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି। ଜଣେ ସାଂସଦ, ଅନେକ ସାଂସଦ, ଅନେକ ବିଧାୟକମାନେ ନିର୍ବାଚନରେ ଜିତୁଛନ୍, ମନ୍ତ୍ରୀ ବି ହେଉଛନ୍, କିନ୍ତୁ ଏଭଳିଆ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କେବଳ ସ୍ନେହ ଥିବାର କାରଣରୁ, ମୋର ପ୍ରତି ତାଙ୍କର ବିଶ୍ୱାସ ଭରସା ଥିବାର କାରଣରୁ ଏଭଳିଆ ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ ହେଇଛି। ଏବଂ ସେଇଥିଲାଗି ମୁଁ ଏ ସବୁ ସାହିତ୍ୟିକ ଅନୁଷ୍ଠାନ ଏବଂ ସାଂସ୍କୃତିକ ଅନୁଷ୍ଠାନମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଏବଂ ଏ ନିର୍ବାଚନରେ ଜିତର ପଛରେ ବି ତାଙ୍କର ଆଶୀର୍ବାଦ ଥିବାର କାରଣରୁ ତାଙ୍କର ପାଖେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।